ଟିଉସନ ସାର୍ଙ୍କୁ ପ୍ରେମ କରୁଥିଲେ ଭାଉଜ, ଟେକି ନେଇଗଲା ପୋଲିସ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବିଧବା ଭାଉଜ, ଯାହାଙ୍କ ନାଁ ହେଉଛି ରତ୍ନା ଦେବୀ। ରତ୍ନା ଦେବୀଙ୍କର ସ୍ୱାମୀ ମରିଯାଇଥିଲେ, ଦୁଇଟି ବଢ଼ିଲା ଝିଅ ପାଖରେ ଥିଲେ। ଶେଷରେ ଝିଅଙ୍କୁ ଟିଉସନ ପଢ଼ିବାକୁ ଯେଉଁ ସାର୍ ଆସୁଥିଲେ, ଏହି ରତ୍ନା ଦେବୀ ସେହି ସାର୍ଙ୍କୁ ପ୍ରେମ କରି ବସିଲେ। ଆଉ ଇଏ ହେଉଛନ୍ତି ସେହି ଟିଉସନ ସାର୍, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟ କୁମାର। ସୂର୍ଯ୍ୟ ଗୋଟିଏ ଭଲ କମ୍ପାନୀରେ କାମ କରୁଥିଲେ। ପରେ ଅନେକ ପିଲାଙ୍କୁ ଟିଉସନ ମଧ୍ୟ କରୁଥିଲେ। ସେଥିପାଇଁ ଏ ରତ୍ନାଦେବୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ଟିଉସନ ପଢ଼ାଇବାକୁ ଘରକୁ ଆସୁଥିଲେ। ଦେଖୁ ଦେଖୁ ବିଧବା ମହିଳାଙ୍କୁ ଦେଖି ଟିଉସନ ସାର୍ଙ୍କ ମଧ୍ୟ ପ୍ରେମ ବଢ଼ିଯାଇଥିଲା। ପରେ ପ୍ରେମ କରୁ କରୁ ଏମିତି କାଣ୍ଡ ଘଟିଗଲା। ହଁ ଦର୍ଶକ ବନ୍ଧୁ, ରତ୍ନାଦେବୀ ଆଉ ଟିଉସନ ସାର୍ ଦୁହେଁ ଦୁଇ ଜଣଙ୍କୁ ଅଜଣା ଥିଲେ। ଯେତେବେଳେ ରତ୍ନାଦେବୀଙ୍କ ସ୍ୱାମୀ ମରିଯାଇଥିଲା, ସେତିକିବେଳେ ରତ୍ନାଦେବୀ ଗୋଟିଏ ଭଡ଼ା ଘର ଭିତରେ ନିଜ ବଢ଼ିଲା ଦୁଇ ଝିଅଙ୍କୁ ନେଇ ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଟିଉସନ ସାର୍ ସୂର୍ଯ୍ୟ ରତ୍ନାଦେବୀଙ୍କ ଘରକୁ ଆସି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ ରତ୍ନାଦେବୀ ଜଣେ ବିଧବା ଆଉ ଜଣେ ମଧ୍ୟବିତ୍ତ ଶ୍ରେଣୀର ମହିଳା ବୋଲି ସୂର୍ଯ୍ୟ ଜାଣିଥିଲା। ପରେ ରତ୍ନାଦେବୀ ଏବଂ ସୂର୍ଯ୍ୟଙ୍କ ଭିତରେ ଗୋଟିଏ ଭଲ ବନ୍ଧୁତା ସ୍ଥାପନ ହୋଇଥିଲା। ସୂର୍ଯ୍ୟଠାରୁ ରତ୍ନାଦେବୀଙ୍କ ବୟସ 15 ବର୍ଷ ଅଧିକ ଥିଲା। ତଥାପି ଦୁଇ ଜଣ ଧୀରେ ଧୀରେ କରି ପ୍ରେମ ସମ୍ପର୍କରେ ପଡ଼ିଯାଇଥିଲେ। ଦୁଇ ଜଣ ପ୍ରେମ କରି ବସିଥିଲେ। ଏମିତିକି ଝିଅ ଘରେ ନଥିବା ବେଳେ ଅନେକ ଥର ସୂର୍ଯ୍ୟ ଘରକୁ ଆସୁଥିଲା। ଏହି ଦୁଇ ଝିଅଙ୍କ ମା ରତ୍ନାଦେବୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ରତ୍ନାଦେବୀ ମଧ୍ୟ ଯେହେତୁ ବିଧବା ଥିଲେ ଆଉ ଏମିତି ଗୋଟିଏ ଭଲ ଅବିବାହିତ ଯୁବକଙ୍କୁ ପାଇଥିଲେ, ସେଥିପାଇଁ ସେ ସୂର୍ଯ୍ୟକୁ ହାତ ଛଡ଼ା କରିନଥିଲେ। ସୂର୍ଯ୍ୟର ପ୍ରତିଟି କଥାରେ ରତ୍ନାଦେବୀ ମଧ୍ୟ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ ସୂର୍ଯ୍ୟର ଅନେକ ଧନ ସମ୍ପତ୍ତି ଥିଲା। ଏମିତିକି ସହରର ଗୋଟିଏ ବଡ଼ କୋଠା ମଧ୍ୟ ସେ ରତ୍ନାଦେବୀଙ୍କ ନାଁରେ କରେଇ ଦେଇଥିଲା। ରତ୍ନାଦେବୀ ଏବଂ ତାଙ୍କ ଦୁଇ ଝିଅଙ୍କୁ ସେହି ସୂର୍ଯ୍ୟର ଘରେ ରହିବା ପାଇଁ କହିଥିଲା। ରତ୍ନାଦେବୀ ଆହୁରି ଖୁସି ହୋଇଯାଇଥିଲେ। ଦେଖୁ ଦେଖୁ ସୂର୍ଯ୍ୟର ସମ୍ପତ୍ତିକୁ ରତ୍ନାଦେବୀ ଧୀରେ ଧୀରେ ନିଜେ ଉପଭୋଗ କରିବା ଆରମ୍ଭ କରିଥିଲେ। ଏମିତିକି ସେ ଆଗକୁ ଯାଇ ସୂର୍ଯ୍ୟକୁ ବିବାହ କରିବେ ଏବଂ ସୂର୍ଯ୍ୟର ସମସ୍ତ ସମ୍ପତ୍ତିର ମାଲିକାଣୀ ହେବେ ବୋଲି ମଧ୍ୟ ସ୍ୱପ୍ନ ଦେଖିଦେଇଥିଲେ। କିନ୍ତୁ ଏପଟେ ସୂର୍ଯ୍ୟର ପରିବାର ଲୋକେ ଧୀରେ ଧୀରେ ଜାଣିବାକୁ ପାଇଥିଲେ କି ସହରରେ ତାଙ୍କ ପୁଅ ଗୋଟିଏ ବିଧବା ମହିଳା ସହିତ ସମ୍ପର୍କ ରଖିଛି, ବିଧବା ମହିଳାଙ୍କୁ ଘରେ ରଖିଛି, ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ଭରଣ ପୋଷଣ ପାଳନ କରୁଛି। ଯାହାଫଳରେ ସୂର୍ଯ୍ୟର ପରିବାର ଲୋକେ ତା ପାଇଁ ସ୍ତ୍ରୀ ଖୋଜିବା ଆରମ୍ଭ କରିଦେଇଥିଲେ। କିନ୍ତୁ ରତ୍ନାଦେବୀ ଏ କଥା ଶୁଣିବା ପରେ ସେ ସୂର୍ଯ୍ୟକୁ ଏକାବେଳେ ଜିଦ୍ କରିଥିଲେ ବିବାହ କରିବା ପାଇଁ ଏବଂ ଏକାବେଳେ ଜିଦ୍ କରିଥିଲେ ସୂର୍ଯ୍ୟର ନାଁରେ ଥିବା ସମସ୍ତ ସମ୍ପତ୍ତି ତାଙ୍କ ନାଁରେ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ବାହା କରିବା ପାଇଁ ସିନା ରାଜି ହୋଇଯାଇଥିଲା, କିନ୍ତୁ ସମସ୍ତ ସମ୍ପତ୍ତି ରତ୍ନାଦେବୀଙ୍କ ନାଁରେ କରିବା ପାଇଁ ମନା କରିଦେଇଥିଲା। କାରଣ ସୂର୍ଯ୍ୟର ପରିବାର ଲୋକଙ୍କ ବିରୁଦ୍ଧରେ ସେ ଏମିତି କାମ କରିବନି କହି ସିଧା ସିଧା ରତ୍ନାଦେବୀଙ୍କୁ ଜଣାଇ ଦେଇଥିଲା। ଦର୍ଶକ ବନ୍ଧୁ, ଗତ 7 ତାରିଖର ସନ୍ଧ୍ୟା ଥିଲା, ଯେତେବେଳେ ସୂର୍ଯ୍ୟ କୌଣସି ଏକ ବାହାର ଜାଗାକୁ ଯାଇଥିଲା। ରାତିରେ ଘରକୁ ଫେରିଥିଲା। ଘର ଭିତରେ ରତ୍ନାଦେବୀ ଏବଂ ଦୁଇ ବଢ଼ିଲା ଝିଅ ମଧ୍ୟ ଥିଲେ। ସୂର୍ଯ୍ୟ ରାତିରେ ଖାଇସାରି ରତ୍ନାଦେବୀଙ୍କ ସହିତ ବେଡରୁମ୍ରେ ଶୋଇବାକୁ ଯାଇଥିଲା। ଅନ୍ୟପଟେ ଦୁଇ ଝିଅ ମଧ୍ୟ ଅଲଗା ରୁମ୍ରେ ଶୋଇବାକୁ ଯାଇଥିଲେ। ସେହି ରାତି ଭିତରେ ରତ୍ନାଦେବୀ ଏବଂ ସୂର୍ଯ୍ୟ ଭିତରେ ସେହି ଘର ସମ୍ପତ୍ତିକୁ ନେଇ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ରତ୍ନାଦେବୀ ନିଜ ରୋଷେଇ ଘରକୁ ଆସି ଗୋଟିଏ ଧାରୁଆ ଛୁରୀ ନେଇ ସୂର୍ଯ୍ୟକୁ ସେଇଠି ବେଡରୁମ୍ ଭିତରେ ଭୁସି ଭୁସି ହତ୍ୟା କରିଦେଇଥିଲା। ଆଉ ରତ୍ନାଦେବୀଙ୍କୁ ହତ୍ୟା କରିବାରେ ସାହାଯ୍ୟ କରିଥିଲେ ତାଙ୍କର ଦୁଇ ବଢ଼ିଲା ଝିଅ। ଯାହାଫଳରେ ଦର୍ଶକ ବନ୍ଧୁ, ରାତି ସାରା ଶବକୁ ଘର ଭିତରେ ପଡ଼ିଥିବା ଦେଖି ସକାଳୁ ସକାଳୁ ରତ୍ନାଦେବୀ ନିଜେ ପୋଲିସକୁ ଖବର ଦେଇଥିଲେ ଏବଂ ନିଜେ ସୂର୍ଯ୍ୟକୁ ହତ୍ୟା କରିଛନ୍ତି ବୋଲି ପୋଲିସ ଆଗରେ ମଧ୍ୟ ଜଣାଇ ଦେଇଥିଲେ। ଯାହାଫଳରେ ଉତ୍ତରପ୍ରଦେଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୂର୍ଯ୍ୟର ଶବକୁ ଜବତ କରିବା ସହିତ ଏହି ମା ରତ୍ନାଦେବୀ ଏବଂ ଦୁଇ ଝିଅଙ୍କୁ ମଧ୍ୟ ଗିରଫ କରିନେଇଥିବା ଜଣାପଡ଼ିଛି। ଆଉ ଏମିତି ଗୋଟିଏ ପ୍ରେମ କାହାଣୀରୁ ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ଟ୍ୟୁସନ୍ ସାର୍ ସୂର୍ଯ୍ୟକୁ ହତ୍ୟା କରିଥିବା ଏହି ପ୍ରେମିକା ତଥା ବିଧବା ମହିଳା ରତ୍ନା ଦେବୀଙ୍କୁ ଏବଂ ତାଙ୍କ ଦୁଇ ଝିଅଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.